ବାଜା ଢୋଲ ସବୁ ପ୍ରସ୍ତୁତ। ବରଯାତ୍ରୀ, ବନ୍ଧୁବାନ୍ଧବ ସମସ୍ତେ ପହଞ୍ଚି ଯାଇଛନ୍ତି। ସେପଟେ ସଜେଇ ହୋଇଛି ବାହାବେଦୀ। ବାଡୁଅ ଗାଧୁଆ ବି ସରିଛି। ଶଙ୍ଖ ହୁଳହୁଳିରେ ଦୁଲୁକୁଛି ପୁରା ପରିବେଶ। କାରଣ ଆଜି ବର ସାଜିବେ ବାବା ଈଶ୍ୱରନାଥ। ହେବ ଦେବ ଦମ୍ପତିଙ୍କ ବିବାହ। ମା ପାର୍ବତୀଙ୍କ ସହ ପଡ଼ିବ ହାତ ଗଣ୍ଠି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ଜିଉନ୍ତି ଗାଁର ଈଶ୍ୱରନାଥ ମନ୍ଦିରରେ ଚାଲିଥିବା ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଦୃଶ୍ୟ। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ପୁରା ଜିଉନ୍ତି ଗାଁ। ଆଜି ହେବ ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଜିଉନ୍ତି ଗାଁ।
ଈଶ୍ୱରନାଥଙ୍କ ପଟ ପ୍ରାଙ୍ଗଣରେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଅଛି। ଗତ 8 ଦିନ ପୂର୍ବରୁ ଅନୁକୂଳ କାର୍ଯ୍ୟ ସମାପନ ହୋଇଅଛି। ଆଜିର ପ୍ରାରମ୍ଭିକ କାର୍ଯ୍ୟ ପ୍ରଥମରୁ ଗ୍ରାମ ଦେବତୀ ବା ଇଷ୍ଟଦେବୀଙ୍କର ମାର୍ଜନା, ତତ୍ପରେ ମାଙ୍କର ପାର୍ବତୀଙ୍କର ବାଡ଼ୁଅ ପାଣିରେ ସ୍ନାନ, ତତ୍ପରେ ମହାପ୍ରଭୁଙ୍କର ବାଡ଼ୁଅ ପାଣିରେ ସ୍ନାନ ସରିବା ପରେ ବର୍ତ୍ତମାନ ଯେଉଁ ମହାଶୟ ଅଛନ୍ତି ଆମର ନା ଚନ୍ଦ୍ରଶେଖର ମହାପ୍ରଭୁଙ୍କର ବରପିତା ହିସାବରେ ମହାପ୍ରଭୁ ତାଙ୍କ ଘରକୁ ଯିବେ। ତାଙ୍କ ଘରୁ ଦଧିଗୁଡ଼ ପ୍ରାସନ କରି ପୂଜା ଅର୍ଚ୍ଚନା ହୋଇ ମନ୍ଦିର ନିକଟକୁ ଆଗମନ କରିବେ। ତତ୍ପରେ ବାଟବରଣ କାର୍ଯ୍ୟ, ତତ୍ପରେ ଅନ୍ୟାନ୍ୟ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଚାରି ମନ୍ଦିର ପ୍ରାରମ୍ଭରୁ ଶୀତଳ ଷଷ୍ଠୀ ପରମ୍ପରା ଅନୁଷ୍ଠିତ ହୋଇଅଛି।
ମନ୍ଦିରରେ ବାବା ଈଶ୍ୱରନାଥଙ୍କର ସକାଳୁ ବାଡୁଅ ପାଣିରେ ଗାଧୋଇବା ସରିବା ପରେ କନ୍ୟା ପିତାମାତା ମା ପାର୍ବତୀଙ୍କୁ ନେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାତିରେ ବିଭିନ୍ନ ଦେବଦେବୀଙ୍କୁ ଗୁଆ ଦେଇ କରାଯାଇଥିଲା ନିମନ୍ତ୍ରଣ। ଆଜି ରାତିରେ ବାବା ଈଶ୍ୱରନାଥ ବରବେଶ ସାଜି ବିବାହ ଶୋଭାଯାତ୍ରାରେ ବାହାରିବେ। ବାଜା, ବାଣ, ନାଚ ଗୀତ ସହ ବରଯାତ୍ରୀଙ୍କୁ ସାଙ୍ଗରେ ନେଇକି ଯିବେ କନ୍ୟା ଘରକୁ। ଆଉ ସେଠାରେ ବିଧିମନ୍ତେ ହେବ ଦେବ ଦମ୍ପତିଙ୍କ ବିବାହ ଉତ୍ସବ।
ଶୀତଳ ଷଷ୍ଠୀ ଆମର 8 ଦିନ ପୂର୍ବରୁ ଠାକୁରଙ୍କର ଅନୁକୂଳ ହେଇଥିଲା। ଆଗ ପ୍ରଥମେ ଯେଉଁ ମୁଦି ବାଣ୍ଟ କରାଯାଏ, ମୁଦି ଦିଆ ନିଆ ଏସବୁ କଥା ହେଇଥିଲା। ତାପରେ ଅନୁକୂଳ କରାଯାଇଥିଲା। ଆଜି ସକାଳୁ ଗ୍ରାମ ଦେବତୀଙ୍କର ଆଜି ଯେଉଁ ବାଡ଼ୁଅ ପାଣି ଗାଧୁଆ ଠାକୁରାଣୀଙ୍କର ଏବଂ ପୁଅ ପକ୍ଷ ଝିଅ ପକ୍ଷ ଯାଇ ଗ୍ରାମ ଦେବତୀ ଗାଧେଇକିରି ଠାକୁରାଣୀକି ଗାଧୁଆ ଗାଧି କରିଛନ୍ତି ଏବଂ ବର୍ତ୍ତମାନ ବିବାହ କାର୍ଯ୍ୟ ଆରମ୍ଭ ହେବ। ଆଗ ପ୍ରଥମେ ଯିବେ ପୁଅ ଘରକୁ ଯାଇ ଠାକୁର ପୁଅ ଘରୁ ଆସିବେ ମନ୍ଦିରକୁ। ମନ୍ଦିରକୁ ଆସିଲା ପରେ ଆମର ବିବାହ ଆରମ୍ଭ ହେବ।
ଅସ୍ତରଙ୍ଗରୁ ଆର୍ଥତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।